Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଦୁଇଟି ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ଓଡିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ୍ ଅର୍ଥାৎ OFDCରେ ଏବଂ ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କ ରାଜେନ୍ଦ୍ର ୟୁନିଭର୍ସିଟି, ଯାହାକି ବଲାଙ୍ଗୀରରେ ରହିଛି। ପ୍ରଥମେ ରହିଛି ରାଜେନ୍ଦ୍ର ୟୁନିଭର୍ସିଟି ଯେଉଁ ଭ୍ୟାକେନ୍ସି, ତା ବିଷୟରେ ଜାଣିବା। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି, ଯେପରିକି ରହିଛି ଆପଣଙ୍କ ପରଫର୍ମିଂ ଆର୍ଟ୍ସ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି post graduation degree music, dance କିମ୍ବା ଥିଏଟର ଆର୍ଟରେ ଆପଣ 55% ମାର୍କ ରଖି ଯଦି ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ମାସିକ ଦରମା ରହିଛି 20,000 ଟଙ୍କା। ଭିଜୁଆଲ୍ ଆର୍ଟ୍ସ, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଯେଉଁ ଫାଇନ୍ ଆର୍ଟ୍ସ ରହିଛି, ସେଥିରେ post graduation degree 55% mark ରଖି କମ୍ପ୍ଲିଟ୍ କରିଥିବା ଦରକାର। ଏଥିରେ ମଧ୍ୟ ମାସିକ ଦରମା ରହିଛି ଆପଣଙ୍କର 20,000 ଟଙ୍କା। PET ପଦବୀ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ଏଥିପାଇଁ MPED course ଆପଣ 55% ମାର୍କ ରଖି ପାସ୍ କରିଥିବା ଦରକାର। ଦରମା ରହିଛି ଆପଣଙ୍କର 20,000 ଟଙ୍କା। ଲେକ୍ଚର ଇନ୍ ଏଜୁକେସନ୍, ଯେଉଁଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣ science, mathematics, social science, languages, ଏଥିମଧ୍ୟ ଯେକୌଣସି ଗୋଟେ ସବଜେକ୍ଟ ଆପଣ post graduation degree 55% mark ରଖି ପାସ୍ କରିଥିବା ଦରକାର। ତା ସହିତ MA degree ମଧ୍ୟ 55% ମାର୍କ ରଖି ପାସ୍ କରିଥିବା ଦରକାର। ମାସିକ ଦରମା ରହିଛି 30,000 ଟଙ୍କା। ନେକ୍ସଟ ପଦବୀ ରହିଛି ଲେକ୍ଚର ଇନ୍ ଏଜୁକେସନ୍, ଯେଉଁଥିପାଇଁ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ସୋସିଆଲ ସାଇନ୍ସରେ 55% ମାର୍କ ରଖି ଆପଣ ପାସ୍ କରିଥିବା ଦରକାର। ତା ସହିତ MA degree ମଧ୍ୟ 55% ରଖି ପାସ୍ କରିଥିବା ଆବଶ୍ୟକ। ଦରମା ରହିଛି ଆପଣଙ୍କ 30,000 ଟଙ୍କା। ପ୍ରଥମ ପଦବୀ ରହିଛି HOD ପଦବୀ, ଯେଉଁଥିପାଇଁ ଦରମା ରହିଛି 35,000 ଟଙ୍କା। ଡିଟେଲ୍ସ ଆପଣ ଦେଖିପାରିବେ। ଏକ୍ସପିରିଏନ୍ସ ରହିଛି 8 ବର୍ଷର ଏଠି ଏକ୍ସପିରିଏନ୍ସ ଆପଣଙ୍କ ମାଗିଛି। କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ରହିଛି। କେବଳ ଆପଣଙ୍କ HOD ପଦବୀ ଛାଡ଼ି ଅନ୍ୟ ସମସ୍ତ ପଦବୀ ପାଇଁ ଆପଣଙ୍କର ନେଟ୍ ଏକ୍ଜାମ୍ କ୍ଲିୟର କରିଥିବା ନିହାତି ଦରକାର, ଅର୍ଥାତ୍ ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ, ଯାହାକି UGC ଦ୍ୱାରା କଣ୍ଡକ୍ଟ କରାଯାଏ, ତାହା ଆପଣ କ୍ଲିୟର କରିଥିବା ନିହାତି ଦରକାର। କିନ୍ତୁ ଯଦି ଆପଣ PhD degree ଯଦି କରିଛନ୍ତି, ତାହେଲେ ଆପଣଙ୍କୁ ନେଟ୍ର କୌଣସି ଆବଶ୍ୟକତା ନାହିଁ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପାଇଁ। ଏବଂ ଯେଉଁ ଆପଣଙ୍କର ଏଥିପାଇଁ ଇଣ୍ଟରଭ୍ୟୁ ଯେଉଁ ରହିଛି, ଇଣ୍ଟରଭ୍ୟୁ ରହିଛି ଆପଣଙ୍କ 24 ନଭେମ୍ବର 2020 ଦିନ 10ଟାରୁ 11ଟା ମଧ୍ୟରେ ଆପଣଙ୍କ ରିପୋର୍ଟିଂ କରିବାକୁ କୁହାଯାଇଛି, କାରଣ ସେ ସମୟରେ ଆପଣଙ୍କ ରେଜିଷ୍ଟ୍ରେସନ୍ ରହିଛି। ନିଜର ଦଶମ ଅନୱାର୍ଡ଼ସ୍ ଯେତେ ସବୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାର ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ରହିଛି, ସବୁର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁର ଜେରକ୍ସ କପି ସବୁ ଡକୁମେଣ୍ଟର, ତା ସହିତ ଓରିଜିନାଲ୍ କପି, ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏସବୁ ଡକୁମେଣ୍ଟ, ଆପଣଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଯେଉଁ ରହିଛି ତାର ଓରିଜିନାଲ୍ କପି, ଜେରକ୍ସ କପି, ଏସବୁ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଯେଉଁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତା ଆପଣଙ୍କ କ୍ୟାରିୟର ମାର୍କିଂ, ତା ସହିତ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କ ତିଆରି କରାଯିବ। ଯେଉଁ ଆପଏଣ୍ଟମେଣ୍ଟ ରହିଛି, ତା ଇନିସିଆଲି ଆପଣଙ୍କର 31 ମେ 2021 ପର୍ଯ୍ୟନ୍ତ ରହିଛି ଆପଏଣ୍ଟମେଣ୍ଟଟି। ପରବର୍ତ୍ତୀ ସମୟରେ ମଧ୍ୟ ତା ଏକ୍ସଟେଣ୍ଡ ହେବାର ରହିଛି ଜିନିଷ। ଆପଣଙ୍କ ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ, ଷ୍ଟୁଡେଣ୍ଟଙ୍କ ଫିଡ଼ବ୍ୟାକ୍ ଉପରେ ଡିପେଣ୍ଡ କରେ ଆପଣଙ୍କର ଏକ୍ସଟେଣ୍ଡ ହେବ କି ନାହିଁ। ଏଭଳିଆ ବି ଆପଣଙ୍କ ଭ୍ୟାକେନ୍ସି ରହିଛି। ଇଣ୍ଟରଭ୍ୟୁ ବିଷୟରେ ମୁଁ କହିଲି। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କର ରହିଛି ଯାହାକି OFDC ଅର୍ଥାତ୍ ଓଡିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ୍ରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏକ୍ସପିରିଏନ୍ସ ରହିଛି, ତେଣୁ ଦେଖିବାକୁ ଯଦି ଚାହୁଁଛନ୍ତି ଦେଖନ୍ତୁ, ଅଥବା ଆପଣ ସ୍କିପ୍ କରିପାରିବେ ଭିଡ଼ିଓକୁ, କାରଣ 3 ବର୍ଷ ଏକ୍ସପିରିଏନ୍ସ ଏଠି ରହିଛି। ପ୍ରୋଜେକ୍ଟ ମ୍ୟାନେଜର ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଗୋଟିଏ ପଦ ହିଁ ଖାଲି ରହିଛି। ଦରମା ରହିଛି 40,000 ଟଙ୍କା, ସରି, ଦରମା ରହିଛି ଆପଣଙ୍କ 35,000 ଟଙ୍କା ଏବଂ ଏଥିରେ ବୟସ ରହିଛି ଆପଣଙ୍କ 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ MBA କରିଥିବା ଦରକାର ଅଥବା 2 ବର୍ଷର ଯଦି PG diploma ଆପଣ କରିଛନ୍ତି ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନରେ, ଅଥବା 2 ବର୍ଷର PG diploma ଯଦି କରିଛନ୍ତି ରୁରାଲ୍ ମ୍ୟାନେଜମେଣ୍ଟରେ, ଏଥିମଧ୍ୟରୁ ଯେକୌଣସି କୋର୍ସ ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର MS office ଏବଂ ଇଣ୍ଟରନେଟ୍ର ବ୍ୟବହାର କିପରି କରାଯାଏ, ସେଥିରେ ଆପଣଙ୍କର ନଲେଜ ରହିଥିବା ନିହାତି ଦରକାର। ଏକ୍ସପିରିଏନ୍ସ କଥା ଯେଉଁ କହିଲେ, ଏଠି ଲେଖା ହେଇଛି 3 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ହସ୍ପିଟାଲିଟି ଫିଲ୍ଡ ଅଥବା ଟୁରିଜିମ୍ ଫିଲ୍ଡରେ ରହିଥିବା ନିହାତି ଦରକାର। ଏବଂ ଆପଣଙ୍କର ଏଥିପାଇଁ ଯେଉଁ ରହିଛି ଆବେଦନ ପ୍ରକ୍ରିୟା, ତା ଆପଣ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ ପୋଷ୍ଟ ମାଧ୍ୟମରେ ରହିଛି। ଏନଗେଜମେଣ୍ଟ ଯେଉଁ ରହିଛି, ଆପଣଙ୍କ ଚାକିରିର ଏନଗେଜମେଣ୍ଟଟି ଗୋଟେ ବର୍ଷ ଆପଣଙ୍କର ପ୍ରଥମେ ରହିଛି। ଇନିସିଆଲ ପିରିୟଡ଼ ଗୋଟେ ବର୍ଷର ଆପଣଙ୍କର ଚାକିରି ରହିଛି, ଏନଗେଜମେଣ୍ଟ ରହିଛି। ପରବର୍ତ୍ତୀ ସମୟରେ ଆପଣଙ୍କର କାମର ଦକ୍ଷତା, ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ ତ ଏକ୍ସଟେଣ୍ଡ ହେବ କି ନାହିଁ। ନେକ୍ସଟ ରହିଛି ଆପଣଙ୍କ ବୟସ, ଯାହାକି 1 ନଭେମ୍ବର 2020 ସୁଦ୍ଧା 40 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। ସାଲାରୀ ବିଷୟରେ ସେଠି ଆପଣଙ୍କୁ ଜଣାଇ ଦିଆଯିବ। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି କହିବା, ତାହେଲେ ଆପଣଙ୍କ ପୋଷ୍ଟିଂ ଭୁବନେଶ୍ୱରରେ ହିଁ ହେବ ଏବଂ ଜବ୍ ଡେସ୍କ୍ରିପସନ୍ ଡିଟେଲ୍ସ ଦିଆହେଇଛି, ଆପଣ ଦେଖିପାରିବେ। ମୋଡ଼ ଅଫ୍ ସିଲେକ୍ସନ୍ ଯେଉଁ ରହିଛି, ପ୍ରଥମେ ଆପଣଙ୍କ ଯେଉଁ ମାର୍କ ରହିଛି, ଆପଣଙ୍କର କ୍ୟାରିୟର ମାର୍କ ଯେଉଁ ରହିଛି, ତା ବେସିସ୍ରେ ପ୍ରଥମେ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ସର୍ଟ ଲିଷ୍ଟେଡ଼ ହେଇଥିବା କ୍ୟାଣ୍ଡିଡେଟ୍କୁ ପରବର୍ତ୍ତୀ ସମୟରେ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଯେଉଁ ଇଣ୍ଟରଭ୍ୟୁଟି ଆପଣଙ୍କର ହେବ corporate office, OFDC Limited, at A/84, Kharabela Nagar, Bhubaneswar, Odisha, ଅର୍ଥାৎ ଭୁବନେଶ୍ୱର ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁ ଯେଉଁ ପ୍ରାର୍ଥୀଙ୍କର ହେବ, ମାର୍କ ଅନୁଯାୟୀ ଆପଣଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ତେଣୁ ଯେଉଁମାନଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ, ମେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ। ତେଣୁ ରିଜ୍ୟୁମ୍ରେ ଯେଉଁ ମେଲ୍ଟି ଦେଇଥିବେ, ମେଲ୍ ID ଠିକ୍ରେ ଦେଇଥିବେ, କାରଣ ପରବର୍ତ୍ତୀ ସମୟରେ ଯାହା ବି କମ୍ୟୁନିକେସନ୍ କରାଯିବ, ତା ମେଲ୍ ମାଧ୍ୟମରେ ହିଁ କରାଯିବ। ଆପ୍ଲିକେସନ୍ ଫର୍ମଟି ଦେଖୁଛନ୍ତି, PDFରୁ ପାଇବେ। PDFର ଲିଙ୍କଟି ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ଯେଉଁ ଡକୁମେଣ୍ଟ ସବୁ ରହିଛି, ଆପଣଙ୍କର ଟୋଟାଲ୍ କ୍ୟାରିୟରର ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଯେଉଁ ରହିଛି ଆପଣଙ୍କର ବାକି ସବୁ ଡକୁମେଣ୍ଟ ଯାହା ରହିଛି, ଯେପରିକି ଆପଣଙ୍କ ଫଟୋଗ୍ରାଫ ରହିଛି, ଆପଣଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଆଧାର କାର୍ଡ଼, ଏସବୁ ଡକୁମେଣ୍ଟକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଡ୍ରେସଟି ଏଠି ମେନସନ୍ ରହିଛି। ଆଡ୍ରେସଟି ଆପଣଙ୍କର ରହିଛି To the Managing Director, OFDC Limited, A/84, Kharabela Nagar, Unit 3, Bhubaneswar, Odisha, pincode ରହିଛି 751001। ଏହି ଆଡ୍ରେସ୍ରେ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲିକେସନ୍ ଫର୍ମକୁ ପଠାଇ ପାରିବେ। କ'ଣ କ'ଣ ଡକୁମେଣ୍ଟ ଦରକାର ତା ଏଠି ମେନସନ୍ ମଧ୍ୟ କରାଯାଇଛି, ଅଥବା ନିଜେ ଯାଇ ମଧ୍ୟ ଆପଣ ଅଫିସିଆଲ ଆୱାରରେ ସେଠି ଦାଖଲ କରିପାରିବେ। ଲାଷ୍ଟ ଡେଟ୍ ଅଲରେଡ଼ି ମୁଁ ଆପଣଙ୍କୁ କହିଲି। ଏଇଭଳିଆ ଆପଣ ଆବେଦନ ପ୍ରକ୍ରିୟାଟି ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ଦୁଇଟି ପିଡିଏଫ୍ ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି ଆବେଦନ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଯେ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।